ଗଲା ଚକଡ଼ା, ଚିନ୍ତା ବଢ଼ାଇଲାଣି ମରୁଡ଼ି ପରିସ୍ଥିତି। ସମ୍ବଲପୁରରେ ମରୁଡ଼ି ଘୋଷଣା ସହ ବୀମା ରାଶି ନ ମିଳିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜିଲ୍ଲାରେ 27ଟି ଜାଗାରେ 3 ଘଣ୍ଟିଆ ରାଜପଥ ଅବରୋଧ। ସ୍ୱଚ୍ଛ ଓ ସୁସ୍ଥ ଓଡ଼ିଶା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ତତ୍ପରତା। ଭିଡିଓ କନଫରେନ୍ସିଂ ଜରିଆରେ ପୁରୀ, ବ୍ରହ୍ମପୁର ସମେତ 6 ସହରରେ ସେପ୍ଟେଜ ବିଶୋଧନାଗାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଦୂଷଣ ମୁକ୍ତ ହେବ ଓଡ଼ିଶା। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍, ଥାନାରେ 8 ଅଟକ। ପର୍ଯ୍ୟଟନ ବିଭାଗ ଡକ୍ୟୁମେଣ୍ଟାରୀ ଫିଲ୍ମ ୟୁନିଟ୍ର ସମ୍ପୃକ୍ତି ସୂଚନା, ହେଲେ ପୋଲିସ ଠାରୁ ନେଇନଥିଲେ ଅନୁମତି। ଜୟପୁରରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଆକ୍ସନକୁ ନେଇ ଉଠିଲା ପ୍ରଶ୍ନ। ନକଲି ପେନ୍ କିଲର ବିକ୍ରି ପ୍ରମାଣିତ ପରେ ବି ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି ମ୍ୟାଡାମ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଚାରୋଟି ମଣ୍ଡପରେ ମାଙ୍କ ଚାନ୍ଦି ମେଢ଼। ସେପଟେ ଖୋର୍ଦ୍ଧାରେ ବି ଧୁମଧାମରେ ଚାଲିଛି ଧନଦାତ୍ରୀଙ୍କ ଆରାଧନା।